ରାମ ପରମ ବ୍ରହ୍ମ ଜ୍ୟୋତିର୍ମୟ ଅଣକାର। ଶବ୍ଦ ବ୍ରହ୍ମ ମହାବ୍ରହ୍ମ ରାମ ରାମାୟ ଚ। ରାମ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାରୀ। ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭି ରାମ ରଘୁକୁଳ ତିଳକ ରାଘବ। ନୃତ୍ୟକାରୀ ଅଟନ୍ତି ଭୋଳା ମହାଶୟ। ତା ଧିମି ଧିମି ବାଜା ମୃଦଙ୍ଗ। ପୂର୍ବେ ଐରାବତ ହଂସବାହନ। ନାମର ମାଗି ନେଲେ ସେ ତିନି ଜଣ। ସେ ସବାହୟ ନେଲଟି ମହାଶୟ। ଉଚ୍ଚ ବାଟ ହରିକି ନେଲି ବଜ୍ର ଧାରିକି। ଉଚ୍ଚ ବାଟ ହରିକି ନେଲି ବଜ୍ର ଧାରିକି। ହଂସ ବାହନକୁ ନେଲେ ସାବିତ୍ରୀ ନୃତ୍ୟକାରୀ ଅଟନ୍ତି ହେ ଭୋଳା। ଦିଶେ କେଡ଼େ ରମ୍ୟ ହମ୍ୟ ସୁରଞ୍ଜୟ ବନ, ଅଦିନେ ମଳୟ ଫୁଟି ଦିଶେ ପୁଷ୍ପଚୟ। କୋକିଳର କୁହୁରତ ହୃଦୟ କି ମୃଣ୍ମୟ। ଆସ ଆସ ପାର୍ବତୀ ଗୋ ଗଣେଶ ମାତ ସଖୀ, ଦେଖ ଏ ଜନହିତେ ଆରମ୍ଭିବା ଆସ ଗୋ ତାଣ୍ଡବ ଗୋ ତାଣ୍ଡବ ଗୋ ତାଣ୍ଡବ ଗୋ ତାଣ୍ଡବ ଗୋ। ଆସ ହସ ଗିରି, ଆସ ହସ ଗିରି, ରାଜ ଦୁଲାଳୀ।
ମତେ କିଏ ସେ ଡାକୁଛି? ଏ ସଖୀ ଜୟା, ଏ ସଖୀ ବିଜୟା, ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସ ଡାକ ଦିଏ ଦୁଆର ବାହାରେ। ଚାଲ ସଖୀ ପଚାରି ବୁଝିବା। ମୋ ନାମ ଧରି କେ ଛାଡ଼ ହୁରି, ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ମୋ ନାମ ଧରି ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ। ପତି ପଞ୍ଚନ ତପଚାରମା ତପଚାରମା, ପତି ପଞ୍ଚନ ତପଚାରମା ତପଚାରମା। ବିଜୟ ଅଛି ପରାମୁଖୀ ଗୋ ମାହେଶ୍ୱରୀ, ମୋ ନାମ ଧରି କେ ଛାଡ଼ୁରି, ମୋ ନାମ ଧରି କେ ଛାଡ଼ୁରି। ପାର୍ବତୀ ପାର୍ବତୀ କିଏ ସେ ଡାକୁଛି? ମୁହିଁ ଦୁର୍ଗା ପୁରା କାଳୀ ରେ, ମୁହିଁ ପରା ଦୁର୍ଗା କାଳୀ। ଆଉ ବିନା ଅସ୍ତ୍ରେ ଗଲେ ଦହି ପକାଇବି, ହେବୁ କି ମହାରାଜ ମୁହିଁ କାଳୀ ମୁହିଁ କାଳୀ। ରକ୍ତ ଖାଉଛି ମୁଁ ବଳି ମୁହିଁ କାଳୀ ମୁହିଁ କାଳୀ।
ବାବୁରେ, ମା ଅନୁପା ରୂପା ଯୁଗ ରୂପା ଯୋଗମାୟା ବୋଧେ ଜାଣିପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି।
ବାବୁରେ, ଋତୁ ସଂହାର କାବ୍ୟରେ ଲେଖିଲେ ଗୋଟିଏ ପଦ।
ହଁ, କଣ ଲେଖିଲେ?
କଣ ଲେଖିଲେ ବାବୁ? ସହଜେ ଗ୍ରୀଷ୍ମ ସମୟ କହିଲେ, ପ୍ରଚଣ୍ଡ ସୂର୍ଯ୍ୟ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ଆରେ ସତାପଗାହ କ୍ଷିତି ବାରି ସଞ୍ଚୟ ତିନାନ୍ତି ରମ୍ୟ ପ୍ରଶାନ୍ତ ମନମଥସ ମୁପାଗତ ପ୍ରିୟାଉଁ ପ୍ରିୟ।
ହଁ।
ଡାକନ୍ତି ଶଙ୍କର ଆଗ ରାମା ପର,
ପାଉଛନ୍ତି। କିନ୍ତୁ ଏମିତି ଗୋଟିଏ ଜାଗା ଅଛି ରେ ମା ପାର୍ବତୀ ମନ୍ଦିର ଭିତରେ ରୁହନ୍ତି, ଶିବ ଠାକୁର ଦୁଆର ସମ୍ମୁଖରେ ପୂଜା ପାଆନ୍ତି। ମୋର ବାଘ ହେଉଛି ବାହନ, ବାଘ ବାହନରେ ବୃଷଭ ରହନ୍ତି ଭିତରେ, ବାଘ ରୁହନ୍ତି ଶିବଙ୍କ ପାଖରେ। କେଉଁ ଜାଗା କେଉଁଠି?
ଏ ଶୁଣଲ ଗୌରୀ ଶ୍ରୁତି ପଥ ଡରି ପୁଛା କଲୁ ଯା ପୁରାଣ। ଏ ମହାସଭାରେ ବୁଝାଇ କହିବି, ଏ ଶୁଣିନେ ବିବୁଧ ଜନ ଆଗ ସତୀ ଆଗ ସତୀ। ଶୁଣ ଶାସ୍ତ୍ରର ଭାରତୀ ଆଗ ସତୀ ଆଗ ସତୀ। ଆଜ୍ଞା ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ ପିଣ୍ଡ ବ୍ରହ୍ମାଣ୍ଡଟି ଏକ ମତ। ଆଜ୍ଞା ଜୀବ ଗୋଟି ହେଲେ ଶିବ ରୂପୀ ଜାଣ, ଯେ ପରମ ପୁରୁଷ ଜ୍ଞାନ ଟିକେ ଶୁଣ ଟିକେ ଶୁଣ। ପୁରୁଷ ନାରୀ ହୋଇଣ ନାରୀ ପୁରୁଷ ରହିଣ। ଜୀବ ରୂପୀ ଆଜ୍ଞା ପାର୍ବତୀ ଅଟନ୍ତି, ପରମ ରୂପୀ ଶିବ। ଆଜ୍ଞା ଜୀବ ରୂପୀ ଅଟେ ଶିବ ଯେ ଅଟନ୍ତି, ପରମ ରୂପୀ ପାର୍ବତୀ। ଆଜ୍ଞା ଜୀବ ଆଜ୍ଞା ଏହି ବ୍ରହ୍ମାଣ୍ଡ ବୁଲିଣ, ଇଏ ଶେଷ ପ୍ରହରେ ଆସନ୍ତି। ଟିକେ ଶୁଣ ଟିକେ ଶୁଣ। ଗୁପ୍ତ ମାର୍ଗ କଥା ମାନ ବିଜ୍ଞ ଶୁଣ ବିଜ୍ଞ ଶୁଣ। ଆଜ୍ଞା ମତ ବୃଷଭ ଯେ ଧାରଣ କରିଣ, ଆଜ୍ଞା ଅଘ କନ୍ଦର୍ପ ଯେ ବାଘ ସ୍ୱରୂପକୁ ଧାରଣ କରଇ ଯିବ। ଏ ଦେଖନ୍ତୁ ବ୍ରହ୍ମାଣ୍ଡ ମଧ୍ୟ ଆଗ ସହି ଆଗ ସହି। ଶାସ୍ତ୍ର ପୁରାଣ ଭାଷଇ ଅନ୍ୟ ସହି କହେ ମୁହି। ସୁଜନ ଆଉ ଏକ କଥା, ଦିନେ ହର ଗୌରୀ ମିଶି ଆଜ୍ଞା ଶିବ ଶିବା କେଳି କରିବା ନିମନ୍ତେ ଅଙ୍ଗରୁ ତାଙ୍କ ପ୍ରଶ୍ୱାସୀ ଶିବ ପାର୍ବତୀଙ୍କ ରୂପ, ପାର୍ବତୀ ଶିବ ରୂପ ଶୁଣ ଭୂପ ଶୁଣ ଭୂପ। ଆଜ୍ଞା ସେହି ଯେ ଜାଗାରେ ଶୁଣନ୍ତୁ ସୁଜନେ ବ୍ୟାଘ୍ର ବୃଷଭ ହୋଇଛି। ଏ ବୃଷଭଟି ବ୍ୟାଘ୍ର ଶୁଣନ୍ତୁ ସୁଜନ, ପୁରାଣ ଶାସ୍ତ୍ର ଲେଖିଛି ଟିକେ ଶୁଣ ଟିକେ ଶୁଣ। ଶିବ ଚନ୍ଦ୍ରିକା ପ୍ରମାଣ ଟିକେ ଶୁଣ ଟିକେ ଶୁଣ।